ହ୍ୟାଲୋ ପିଲାମାନେ, ମଧୁବାବୁର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପାଠଟିକୁ ଆଲୋଚନା କରିସାରିଛେ। ଆଜି ଆମେ ସେହି ପାଠଟିର ସାରାଂଶ ଆଲୋଚନା କରିବା। ତେବେ ଆସ ପିଲାମାନେ, ସାରାଂଶଟିକୁ ଦେଖିବା। ପବିତ୍ର ଉତ୍କଳ ଭୂମିରେ ଶତ ଶତ କବି, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଆଦି ଜନ୍ମଲାଭ କରି ଉତ୍କଳର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛନ୍ତି। ସେହି ପ୍ରାଜ୍ଞ ବିନ୍ଧାଣୀମାନଙ୍କ ମଧ୍ୟରେ ଓଡ଼ିଆ ଜାତୀୟ ସଙ୍ଗୀତର ରଚୟିତା ତଥା କାନ୍ତକବିର ପରିଚୟ ଲାଭ କରିଥିବା ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଅନ୍ୟତମ। ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏହି ପ୍ରବନ୍ଧ ମାଧ୍ୟମରେ କାନ୍ତକବିଙ୍କ ଜୀବନର ବିଶିଷ୍ଟ ଘଟଣାବଳୀ ଏବଂ ସାହିତ୍ୟକୃତି ଗୁଡ଼ିକ ଉପରେ ସମ୍ୟକ ଆଲୋକପାତ କରାଯାଇଛି। ରୋଚକପୂର୍ଣ୍ଣ ଓ ମନୋରମ ଶୈଳୀରେ ନିଜର ଲେଖନୀ ଚାଳନା କରି ଜନମାନସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମଲାଭ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ମାତା ରାଧାମଣି ଦେବୀ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ଥିଲେ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ବାପା କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ପରେ ସେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓକିଲାତି କରିବା ନିମନ୍ତେ ବାଲେଶ୍ୱର ଚାଲି ଆସିଲେ। ଫଳରେ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ସେଠାରେ ସେ ଜଣେ ବୁଦ୍ଧିମାନ ଛାତ୍ର ଏବଂ ଉତ୍ତମ ଖେଳାଳି ରୂପେ ସୁନାମ ଅର୍ଜନ କରିଥିଲେ। ପରବର୍ତ୍ତୀ କାଳରେ ଓକିଲାତି କରିବା ପାଇଁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିବାରୁ ଲକ୍ଷ୍ମୀକାନ୍ତ ସେଠାକାର ସ୍କୁଲରେ ନାମ ଲେଖାଇଲେ। ସେଠାରେ ସେ ନାଟକ ଅଭିନୟରେ ମାତିବାରୁ ତାଙ୍କୁ ଅଣ୍ଡରାଇ ଗ୍ରାମର ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ରେଭେନ୍ସା କଲେଜରେ ପଢ଼ିବା ନିମନ୍ତେ ଛଡ଼ାଗଲା। ପରବର୍ତ୍ତୀ କାଳରେ ଉମାଚରଣ ଉଚ୍ଚ ଶିକ୍ଷା ନିମନ୍ତେ କଲିକତା ଚାଲିଯିବାରୁ 1906 ମସିହାରେ ପୁଣି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଫେରିଆସିଲେ ଏବଂ ସେଠାରୁ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏହାପରେ କଟକର ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ଏବଂ ବିଏ ପଢ଼ିଲେ। ସେଠାରେ ସେ କ୍ରୀଡ଼ା ଓ ସଙ୍ଗୀତ ପ୍ରତି ଆକର୍ଷିତ ହୋଇ ସେଥିରେ ଅଧିକ ସମୟ ବ୍ୟୟ କରୁଥିଲେ। ଇତିମଧ୍ୟରେ ତାଙ୍କର ବିବାହ ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ହୋଇଥିଲା। ବିଏ ପଢ଼ିବା ସମୟରୁ ହିଁ କାନ୍ତକବିଙ୍କ ବହୁମୁଖୀ ପ୍ରତିଭା ଲୋକଲୋଚନକୁ ଆସିଯାଇଥିଲା। ସେ ସମୟରେ ରେଭେନ୍ସା ମହାବିଦ୍ୟାଳୟରେ ଅନୁଷ୍ଠିତ କାଞ୍ଚି କାବେରୀ ନାଟକରେ ଅଭିନୟ କରିବା ସହ ନୃତ୍ୟ ପରିବେଷଣ କରି ଏବଂ ବାଦ୍ୟଯନ୍ତ୍ର ବଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ସମୟରେ କବିତା ଓ ପ୍ରବନ୍ଧମାନ ଲେଖାଲେଖି କରି ସେ ବ୍ରଜସୁନ୍ଦର ଦାସ, ବିଶ୍ୱନାଥ କର, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତିଙ୍କ ପରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଦୀନ ଦୁଃଖୀ ବ୍ୟାଧିପୀଡ଼ିତ ଜନତାଙ୍କ ସେବା ନିମିତ୍ତ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ରୂପେ ସେ କାର୍ଯ୍ୟ କରିଥିଲେ।
ଉଚ୍ଚକୋଟୀର କବିତା ରଚନା ନିମନ୍ତେ 1934 ମସିହାରେ ବିଧିବଦ୍ଧ ଭାବରେ ତାଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଯାଇଥିଲା। 1913 ମସିହାରେ ବିଏ ପାସ୍ କରିବା ପରେ ସେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କଲେ ଏବଂ ସେଠାରୁ ଫେରିବା ପରେ ସାମାନ୍ୟ ଜ୍ୱର ପରେ ତାଙ୍କଠାରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଲକ୍ଷଣ ପ୍ରକାଶ ପାଇଲା। ପିତା ଭାଗବତ ପ୍ରସାଦ ସମସ୍ତ ପ୍ରଯତ୍ନ ସତ୍ତ୍ୱେ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ଏହାପରେ ସେ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ ପୂର୍ବକ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ ଏବଂ ଭଜନ କୀର୍ତ୍ତନ ପ୍ରତି ମନ ବଳାଇଥିଲେ। ଚାରି ଭାଇ ଓ ଆଠ ଭଉଣୀଙ୍କ ମଧ୍ୟରେ ଲକ୍ଷ୍ମୀକାନ୍ତ ଥିଲେ ଜ୍ୟେଷ୍ଠ। ଦୁର୍ଦ୍ଦଶାଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ଭବିଷ୍ୟତ ପାଇଁ ପିତା ଭାଗବତ ପ୍ରସାଦ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ସମ୍ପତ୍ତି ତାଙ୍କ ନାମରେ କରାଇଦେବାରୁ ଭାତୃବିରୋଧ ଦେଖାଦେଇଥିଲା। ମାଲିମୋକଦ୍ଦମା ମଧ୍ୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ କରି ସେ ସାନ୍ତ୍ୱନା ଲାଭ କରୁଥିଲେ। ସେ ସମୟରେ ପରାଧୀନ ଭାରତବର୍ଷରେ ଚାଲିଥିବା ଭାରତୀୟ ମୁକ୍ତି ସଂଗ୍ରାମ ଏବଂ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନର ଆନ୍ଦୋଳନ ସମ୍ପର୍କରେ ଭାଗବତ ପ୍ରସାଦଙ୍କ ସମଗ୍ର ପରିବାର ସଚେତନ ଥିଲେ ଏବଂ ସେଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1912 ମସିହାରେ ଲକ୍ଷ୍ମୀକାନ୍ତ ଉତ୍କଳ ମାଟିର ଯଶଗାନ କରି ରଚନା କରିଥିଲେ ବନ୍ଦେ ଉତ୍କଳ ଜନନୀ କବିତା। ସେହିପରି 1926-27 ମସିହା ବେଳକୁ ଅସହଯୋଗ ଆନ୍ଦୋଳନର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ରଚନା କରିଥିଲେ ଅସହଯୋଗୀର ଆତ୍ମକଥା, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। କନିକା ମେଳିକୁ ଲକ୍ଷ୍ୟ କରି ପଞ୍ଚାମୃତ ନାମକ ନାଟିକା ରଚନା କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କିତ ଜାତୀୟ ସଙ୍ଗୀତ, କଣାମାମୁଁ ଉପନ୍ୟାସ ଆଦି ରଚନା କରିଥିଲେ ଏବଂ ତାଙ୍କ ପିତା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏସବୁ ଥିଲା ଭାରତୀୟ ମୁକ୍ତି ସଂଗ୍ରାମ ପ୍ରତି ତାଙ୍କ ପରିବାରର ଅବଦାନ। ଲକ୍ଷ୍ମୀକାନ୍ତ ଥିଲେ ସଙ୍ଗୀତ ଓ ନାଟକକୁ ଭଲ ପାଉଥିବା ମଣିଷଟିଏ। ସେ 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଏଥିରେ ଅଭିନୀତ ହେବା ପାଇଁ ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ପରି ନାଟକମାନ ରଚନା କରିଥିଲେ। ଏହି ସଙ୍ଗୀତ ସମାଜ କାରଣରୁ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁରଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ପରି ବିଶିଷ୍ଟ ନାଟ୍ୟକାର ଓ କବିମାନଙ୍କ ସହ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରି ଡଗର ଭଳି ଏକ ପତ୍ରିକାକୁ ପ୍ରକାଶିତ କରାଇଥିଲେ। ତେବେ ଭଦ୍ରକ, ତାଳପଦା ଓ କଟକଠାରେ ତାଙ୍କର ରହଣି ସମୟରେ ସେ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂରୀକରଣ ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି କଳ୍ପେ କାର୍ଯ୍ୟ କରିଥିଲେ। ଏହି ବହୁ ପ୍ରତିଭାଯୁକ୍ତ ଉଜ୍ଜ୍ୱଳ ନକ୍ଷତ୍ରଙ୍କର 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ବାସଭବନରେ ଜୀବନର ଅବସାନ ହୋଇଥିଲା। ତେବେ ନିଜର ସାହିତ୍ୟକୃତି ନିମନ୍ତେ ଓଡ଼ିଆ ପାଠକମାନଙ୍କ ନିକଟରେ ଲକ୍ଷ୍ମୀକାନ୍ତ ଚିରସ୍ମରଣୀୟ ହୋଇ ରହିଛନ୍ତି। ଓଡ଼ିଆ ସାହିତ୍ୟ ଜଗତର ଏହି ଅମ୍ଳାନ ପ୍ରତିଭା ଜଣକ ଅନେକ ଲାଳିକା, ପ୍ରହସନ, ଶିଶୁ ଓ କିଶୋର ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଯାଇଛନ୍ତି। ନିଜ ଲେଖା ଜରିଆରେ ହସିବା ଓ ହସେଇବା ଥିଲା ଲକ୍ଷ୍ମୀକାନ୍ତଙ୍କ ସ୍ୱାତନ୍ତ୍ର୍ୟତା।
ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, କଟକ ସଫର ଏଇଭଳି ଲାଳିକା ଏବଂ ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ଆଦି ପ୍ରହସନମାନ ସେ ରଚନା କରିଥିଲେ। ଲକ୍ଷ୍ମୀକାନ୍ତ ଶିଶୁମାନଙ୍କ ନିମନ୍ତେ ପିଲାଙ୍କ କଥା, ଚିଡ଼ିଆଖାନା ଏବଂ କିଶୋରମାନଙ୍କ ନିମନ୍ତେ ପାଠମାଳା, ସାହିତ୍ୟ ସୁଧାକର ଭଳି ଶିକ୍ଷଣୋଚିତ ପୁସ୍ତକମାନ ରଚନା କରିଥିଲେ। ଲକ୍ଷ୍ମୀକାନ୍ତ ଅନେକ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା କରି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ପ୍ରେମ ଓ କରୁଣ ଭାବପୂର୍ଣ୍ଣ ବୁଢ଼ା ଶଙ୍ଖାରୀ ଗଳ୍ପ, ଅସହଯୋଗୀର ଆତ୍ମକଥା ଭଳି ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ପ୍ରବନ୍ଧ, କଣା ମାମୁଁ ଭଳି ଜାତୀୟତାବାଦୀ ଅସମ୍ପୂର୍ଣ୍ଣ ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ମହନୀୟ ସାହିତ୍ୟ କୃତି ଅଟେ। ଏହା ବ୍ୟତୀତ ଲକ୍ଷ୍ମୀକାନ୍ତଙ୍କ ବିଚାର ଓ ମୂଲ୍ୟାୟନ ଦୃଷ୍ଟି ବହନ କରୁଥିବା ହାସ୍ୟରସ ସାହିତ୍ୟ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ରଚନା, ଠିକ୍ ସେହିଭଳି ଜୀବନ ସ୍ମୃତିମୂଳକ ଲେଖାଗୁଡ଼ିକ ମଧ୍ୟରେ ଆସିଲା ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା ଆଦି ପ୍ରବନ୍ଧ। ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ ଗୁଡ଼ିକ ହେଲା ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ଏବଂ ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ବହନ କରୁଥିବା ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦି ଲେଖାମାନ ଲକ୍ଷ୍ମୀକାନ୍ତଙ୍କୁ ଅବିସ୍ମରଣୀୟ କରି ରଖିଛି। ଲକ୍ଷ୍ମୀକାନ୍ତ ଅନେକ ହାସ୍ୟ ଉଦ୍ରେକକାରୀ କବିତାମାନ ରଚନା କରିଥିଲେ। ସେଗୁଡ଼ିକ ଯଥା ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀଗୋଳ। ଏହା ବ୍ୟତୀତ ବୈତରଣୀ, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଶିଶୁ, ଶିଶୁର ହସ, ଯୁଗାବତାର ଆଦି କବିତାମାନ ରଚନା କରିଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ତୁଲ୍ୟ ଜୀବନ ସଙ୍ଗୀତ ନାମକ ସଂକଳନରେ ଭିନ୍ନ ଭିନ୍ନ ସ୍ୱର ଓ ତାଳ ଥିବା ଆଧ୍ୟାତ୍ମ୍ୟବାଦୀ ଗୀତଗୁଡ଼ିକ ସଂକଳିତ ହୋଇଛି। ସେହିଭଳି ଲକ୍ଷ୍ମୀକାନ୍ତଙ୍କ ରଚିତ ତଥା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିବା ବନ୍ଦେ ଉତ୍କଳ ଜନନୀ, କୋଟି କୋଟି କଣ୍ଠେ ଆଜି, ଉଡ଼ଇ ନିଶାଣ ବାଜଇ ଭେରି, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ ଅଟେ। ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି ଲକ୍ଷ୍ମୀକାନ୍ତ ନିଜର ଉତ୍କର୍ଷତା ପ୍ରତିପାଦନ କରିଯାଇଛନ୍ତି। ତାଙ୍କ ରଚନାରେ ସ୍ୱଦେଶ ପ୍ରାଣତା, ଆଶାବାଦର ଝଲକ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ପରିଲକ୍ଷିତ ହୁଏ। ତେବେ ହାସ୍ୟରସ ଥିଲା ତାଙ୍କ ରଚନାର ପ୍ରାଣଧର୍ମ। ଲକ୍ଷ୍ମୀକାନ୍ତଙ୍କ ପରି ସାହିତ୍ୟାକାଶର ଉଜ୍ଜ୍ୱଳ ନକ୍ଷତ୍ର, ବିଜ୍ଞ, ଅମ୍ଳାନ ପ୍ରତିଭାଙ୍କ ଜୀବନୀ ଏବଂ ସାହିତ୍ୟ ସମ୍ଭାର ଓଡ଼ିଆ ଜାତିକୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଯୋଗାଇ ସ୍ମରଣୀୟ ହୋଇ ରହିଛନ୍ତି। ଏହି ଅବଦାନ ନିମନ୍ତେ ଓଡ଼ିଆ ଜାତି ତାଙ୍କ ନିକଟରେ ଚିରକୃତଜ୍ଞ ରହିବ। ତାହେଲେ ପିଲାମାନେ, ଆମେ ତ ଆଜି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ଓ ସାହିତ୍ୟକୃତି ପାଠଟିର ସାରାଂଶ ବୁଝିନେଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.